ମାଉସୀ, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ପିୟୁଷ ସାଙ୍ଗରେ କଳ୍ପିତାକୁ ମିଶେଇ ଦେବି ବୋଲି ତ ଜୋର ଦେଇ କହିପାରୁନି, କିନ୍ତୁ ଆପଣଙ୍କୁ ଆଉ ପିୟୁଷକୁ ଖୁସିରେ ରଖିଲା ଭଳିଆ ଗୋଟେ ଝିଅ ମୁଁ ଖୋଜିଦେବି। ଆଉ ଏଇଟା ମୋର ପଣ।
ମୋର ତୋ ଉପରେ ବିଶ୍ୱାସ ଅଛି ରେ ମା।
ଏକା ଗୌରୀ ନୁହେଁ, ମୁଁ ବି ତା ଲକ୍ଷ୍ୟରେ ସାମିଲ ଅଛି। ଆଉ ଥରେ ଆସିଲା ବେଳକୁ ମୁଁ ଆପଣଙ୍କୁ ଭାବି ବୋହୂ ସାଙ୍ଗେ ଦେଖା କରେଇଦେବି।
ଭଲରେ ରହ ମା।
କେଦାରଙ୍କ ଆସିଷ୍ଟାଣ୍ଟ କୋଉ କ୍ୟାବିନରେ ରୁହନ୍ତି?
ସେପଟେ 2 ନମ୍ବର କେବିନରେ ମ୍ୟାଡ଼ାମ୍।
ଓକେ, ଠିକ୍ ଅଛି, ତମେ ଯାଇପାର। ଏବେ ମୁଁ ଏମିତି ଖେଳ କରିବି ପିୟୁଷ, ତତେ ଡାଡ୍, ସାନ ବାପା ଆଉ କେଦାର ମିଶି ଏ ଘରୁ କଳା ଧକ୍କା ଦେଇ ବାହାର କରିଦେବେ। ଖାଲି ଏ ଘରୁ ନୁହେଁ, ଏ ଅଫିସରୁ ବି ତତେ ଆଉଟ୍ କରିଦେବେ। ତାପରେ ତ ଗୌରୀର ଟାଟା ବାଏ ବାଏ। ସବୁ ବେକାର ହେଇଗଲା। ଏବେ କ୍ଲାଏଣ୍ଟ ମାନଙ୍କର ଫୋନ୍ ଆସିଥିଲା ଆଉ ସେମାନେ କହିଲେ କି ସେମାନେ ଘଣ୍ଟେ ପୂର୍ବରୁ ଆସି ପହଞ୍ଚୁଛନ୍ତି। I mean, ଆମ ସମସ୍ତଙ୍କର କଥାବାର୍ତ୍ତା ହେଇଥିଲା କି ଲଞ୍ଚ ପରେ ଆମର ମିଟିଂ ରହିବ, ହେଲେ ଏବେ ତ ସେମାନେ ଗୋଟେ ବେଳେ ଆସି ପହଞ୍ଚୁଛନ୍ତି।
ତାହେଲେ ଠିକ୍ ଅଛି, ଆମେ ତ ରେଡ଼ି ଅଛୁ।
ଗୋଟେ ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ତା ଛଡ଼ା ମୋ ପାଖରେ ଏପର୍ଯ୍ୟନ୍ତ କୌଣସି ଇନଫର୍ମେସନ୍ ବି ଆସିକି ପହଞ୍ଚିଲାନି।
ସେଇଆ ତ, ମୁଁ ଆସୁ ଆସୁ ସେ ସେକ୍ରେଟାରୀଙ୍କୁ କହିଥିଲି କି ପିୟୁଷ ଆସିଲା ମାତ୍ରେ ତାଙ୍କୁ କୁହ ସବୁ ଫାଇଲ୍ ଧରି କେଦାରଙ୍କ ପାଖକୁ ଆସିବେ, କେଦାର ସେସବୁ ପଢ଼ିବେ ଆଉ କ୍ଲାଏଣ୍ଟ ମାନଙ୍କ ସହିତ ଡିଲ୍ କରିବେ।
ନାଇଁ ନାଇଁ, କେଦାରଙ୍କ ଉପରେ ଏତେ ବଡ଼ ବୋଝ ଲଦିବା ଆଦୌ ଉଚିତ ହେବନି।
ତାହେଲେ ଆସିଷ୍ଟାଣ୍ଟ କ'ଣ ପାଇଁ ରଖାଯାଇଛି? କାହିଁକି ରଖାଯାଇଛି? ସିଏ ତ କେଦାରଙ୍କୁ ହେଲ୍ପ କରିଥାନ୍ତା ନା, କିନ୍ତୁ ସିଏ ତ ଏଯାଏଁ ଅଫିସକୁ ଆସିନି। ବାহ,
ସେ ଆସି ପହଞ୍ଚୁଛନ୍ତି ଦିଦି।
ପହଞ୍ଚୁଛି ମାନେ? ଆରେ ଅଫିସ ଆସିବାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଥାଏ। ମନ ଇଚ୍ଛା ଆସିବ, ମନ ଇଚ୍ଛା ପଳେଇବ, ଏଇଟା କ'ଣ ତା ବାପାର କମ୍ପାନୀ ହେଇଛି ନା କ'ଣ?
ସେ କଥା ନୁହଁ ଦିଦି, ପିୟୁଷ ଭାଇ ବହୁତ ସିନସିୟର। ଏବେ ହିଁ ତାଙ୍କ କଲ୍ ଆସିଥିଲା, ତାଙ୍କ ମା ଘରକୁ ଯାଉଛନ୍ତି ତ ତାଙ୍କୁ ଡ୍ରପ୍ କରିବା ପାଇଁ।
ତୁ ଏ ଫାଲତୁ କଥା ବନ୍ଦ କର, ମୁଁ ଏ ଫାଲତୁ କଥା ଶୁଣିବାକୁ ଚାହେଁନି। ପ୍ରଥମେ ହେଲା କାମ। ତାଙ୍କ ମା ଘରକୁ ଯାଉଛନ୍ତି ତ କ'ଣ ହେଇଗଲା? ହଁ, ସେ ଏକୁଟିଆ ଆସିଥିଲେ ଏକୁଟିଆ ପଳେଇ ଯାଇ ପାରିଥାନ୍ତେ।
ବିଚାରୀ ଏତେ ଦୂରରୁ ତାଙ୍କ ପୁଅକୁ ଦେଖା କରିବାକୁ ଏକୁଟିଆ ଆସିଥିଲେ, ଆଉ ତାଙ୍କୁ ଏକୁଟିଆ ଫେରିବାକୁ ବି ପଡ଼ିଲା, ସେ ପୁଣି ଗୋଟିଏ ଦିନରେ। ପୃଥ୍ୱୀ, ମୁଁ ତ କହୁଛି କାବ୍ୟା ବାହାଘର କଥା ହେବା ପାଇଁ ଏଇଟା ହେଉଛି ମୌକା।
ଦେଖ, ଆମେ ସମସ୍ତେ ପିୟୁଷକୁ ଚିହ୍ନି ସାରିଛେ, ଭଲ ଭାବରେ ବୁଝି ସାରିଛେ। ଆମେ ସମସ୍ତେ ଜାଣିସାରିଛେ ଯେ ପିୟୁଷ ଭଲ ପିଲା। ଆଉ ଏବେ ତ ତା ମାଆଙ୍କୁ ଦେଖିଲେ, ତାଙ୍କ ମା ଶୋଭା ମ୍ୟାଡ଼ାମ କେତେ ସରଳ, ସାଧାସିଧା ଆଉ ମିଳାପି ବି। ମୋତେ ତ ସେ ବହୁତ ଭଲ ଲାଗିଲେ। କାବ୍ୟାକୁ ୟାଠୁ ଭଲ ଶାଶୁଘର ଆଉ କୋଉଠି ମିଳିବ କହିଲୁ?
ନାଇଁ ନାଇଁ, ଶୋଭା ମାଉସୀ ବହୁତ ଭଲ, ତାଙ୍କ ବିଷୟରେ ଏମିତି କୁହନି କାବ୍ୟା। ତମେ ବ୍ୟସ୍ତ ହୁଅନି କାବ୍ୟା, ଆମେ ସବୁ ମ୍ୟାନେଜ୍ କରିନେବୁ। ତା ଛଡ଼ା ତମେ ତ ଜାଣିଛ ମାଉସୀଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଉ ତାଙ୍କ ସହିତ ଜଣେ ନା ଜଣେ କେହି ନିହାତି ଯିବା ଦରକାର।
କେଦାର, ଆଜିର ମିଟିଂଟା ବି ଜରୁରୀ। କୋଟି କୋଟି ଟଙ୍କାର ଡିଲ୍ ଫାଇନାଲ ହବାର ଅଛି। ପିୟୁଷ କେତେ ଇରେସ୍ପନ୍ସିବଲ ତମେ ସେଟା ବୁଝିପାରୁଛ ତ?
କ୍ଲାଏଣ୍ଟ ଶୀଘ୍ର ଆସୁଛନ୍ତି, ଏଥିରେ ପିୟୁଷ ଭାଇଙ୍କର ଦୋଷ କ'ଣ?
ତୁ ତାକୁ ଏତେ ସପୋର୍ଟ କାହିଁକି କରୁଛୁ? ତୁ ତା ଭାଇ ନା ମୋ ଭାଇ? ସାନାପା, ଦେଖୁଛ ତ, ଦେଖୁଛ ଚନ୍ଦନ କ'ଣ କହୁଛି? ଆପଣ ଆପଣଙ୍କ ପୁଅକୁ ବୁଝାନ୍ତୁ।
ଓ ହୋ ଚନ୍ଦନ, ତୁ ଟିକେ ଚୁପ୍ ରହ। କାବ୍ୟା, ତୁ ନରାଗି ଟିକେ ଶାନ୍ତ ହ। ଆରେ ପିୟୁଷ ପାଖରେ ସବୁ ଇନଫର୍ମେସନ୍ ଅଛି, ତା ଲ୍ୟାପଟପ୍ରେ ଅଛି।
କିନ୍ତୁ ଏବେ କ୍ଲାଏଣ୍ଟ ମାନଙ୍କୁ କିଏ ବ୍ରିଫ୍ କରିବ? କେଦାର ତ ଏବେ ଅଫିସରେ ଜଏନ୍ କରିଛନ୍ତି, ସେ କେମିତି ମ୍ୟାନେଜ କରିବେ? ତାଙ୍କରି ଆସିଷ୍ଟାଣ୍ଟ ହିଁ ତ କ୍ଲାଏଣ୍ଟ ମାନଙ୍କୁ ପେପର ବ୍ରିଫିଂ କରେଇଥାନ୍ତେ।
ଫାଇଲ୍ ସବୁ ମୋ ପାଖକୁ ସେଣ୍ଡ କର, let's C.
ପ୍ରକାଶ, ଯା ପିୟୁଷର ଲ୍ୟାପଟପ୍ ନେଇକି ଆ।
ହଉ।
ଏଥିରେ ତ ଏ ପ୍ରୋଜେକ୍ଟର କୌଣସି ଫାଇଲ୍ ହିଁ ନାହିଁ।
ଫାଇଲ୍ ନାହିଁ ମାନେ? ତାହେଲେ ଗଲା କୁଆଡ଼େ?
ନାହିଁ ନା, ଏବେ କ୍ଲାଏଣ୍ଟ କେତେବେଳେ ବି ଆସି ପହଞ୍ଚାଇ ପାରନ୍ତି।
Don't worry Kavya, ମୁଁ ସବୁ ମ୍ୟାନେଜ୍ କରିନେବି। ଚନ୍ଦନ, ତୁ ସବୁ ଜାଣିଛୁ ଟି?
କେହି ଚିନ୍ତା କରିବା ଦରକାର ନାହିଁ, ମୋ ପାଖରେ ସବୁ ଡାଟାର ଇନଫର୍ମେସନ୍ ଅଛି। ମୋତେ ପିୟୁଷ ଭାଇ ବହୁତ ଭଲ ଭାବରେ ବୁଝେଇ ଦେଇଥିଲେ, ତ ମୁଁ କେଦାର ଭାଇଙ୍କୁ ବ୍ରିଫଲି ସବୁକିଛି କହିଦେବି।
ଫାଇଲ୍ ତ ପିୟୁଷ ଲ୍ୟାପଟପ୍ରୁ ମିଳିବ ହିଁ ନାହିଁ, କାରଣ ସେ ସବୁ ଫାଇଲ୍ ମୁଁ ଡିଲିଟ୍ କରିଦେଇଛି। ଫାର୍ଷ୍ଟ ଷ୍ଟେପ୍ରେ ତ ମୁଁ ସକ୍ସେସଫୁଲ୍, ଏବେ ରହିଲା ସେକେଣ୍ଡ ଷ୍ଟେପ୍। ଶୀଘ୍ର ପଇସା ରୋଜଗାର କରିବାର ଅଛି ନା, ତାହେଲେ ମୋ କଥାକୁ ଧ୍ୟାନ ଦେଇକି ଶୁଣ। ମୁଁ ତମକୁ ଯେମିତି କହିବି ତମେ ବି ଠିକ୍ ସେମିତି କହିବ। ପାରୁଛ ତ ମୋ କଥାକୁ ରେକର୍ଡ ବି କରିଦେଇପାର।
ଦିଦି, ଏସବୁ ଏତେ ତରତରରେ ଡିସିସନ୍ ନେବା କ'ଣ ଦରକାର? ମୁଁ ମାନୁଛି ପିୟୁଷ ଆଉ ଶୋଭା ମ୍ୟାଡ଼ାମ୍ ବହୁତ ଭଲ, କିନ୍ତୁ ଆମକୁ ବି ତାଙ୍କ ବିଷୟରେ ଆଉ ଅଧିକା କିଛି ଜାଣିବା ଦରକାର। ମୋ ମତରେ ଆମେ ଆଉ ଟିକେ ଚିନ୍ତା କରିବା, ତାପରେ କ'ଣ ଡିସିସନ୍ ନେବା।
ପୃଥ୍ୱୀ, ଏଇ ତ ତୁ ଭୁଲ କରୁଛୁ। ଆଉ ଏସବୁ କଥାରେ ଡେରି କରିବା ଉଚିତ ନୁହେଁ। କିଏ ଜାଣେ କାଲି ଆଉ କୋଉ ଝିଅ ତାର ପସନ୍ଦ ହେଇଯିବ। ପିୟୁଷ ଭଳିଆ ପିଲା ବେଶୀ ଦିନ ଏକୁଟିଆ ହେଇ ରହିପାରିବନି। ଶୋଭା ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ହିଁ ତ କଥା ହେଇଥାନ୍ତି, କିନ୍ତୁ ସେ ତ ହଠାତ୍ ଚାଲିଗଲେ। ଆଉ
ହେ ଭଗବାନ, ଏ ପିଇସୀମା ପୀୟୁଷ ଆଉ କାବ୍ୟା ଦିଦିଙ୍କ ପ୍ରସ୍ତାବ ପକେଇ ସବୁ ଗଡ଼ବଡ଼ କରିଦେବେ। ତାଙ୍କୁ ଅଟକେଇବାକୁ ପଡ଼ିବ। ହଁ ପିଇସୀମା, ବାପା ଏକଦମ ଠିକ କଥା କହୁଛନ୍ତି। ଆମେ ସେମାନଙ୍କ ବାବଦରେ ଭଲ ଭାବରେ ଏପର୍ଯ୍ୟନ୍ତ କିଛି ବି ଜାଣିନେ। ତାପରେ ବି ପୀୟୁଷ ତ କୋଉ କଳ୍ପିତା ନାଁର ଝିଅକୁ ଭଲ ପାଉଛି ନା, ଆଉ ଏଇ କଥା ସାରା ଦୁନିଆ ଜାଣିଛି। ଏସବୁ ଭିତରେ କାବ୍ୟା ଦିଦିଙ୍କ ପ୍ରସ୍ତାବ ପକେଇବା କଥାଟା କାହିଁ ଠିକ୍ ଲାଗୁନି।
ତାପରେ ଆମେ ଏକଥା ବି ଜାଣିନେ ଯେ ସେ ଦୁହେଁ ଦୁହେଁଙ୍କୁ ପସନ୍ଦ କରନ୍ତି କି ନାହିଁ।
ଆରେ ସେ କଥା ମୋତେ ପଚାର। ଦି ଜଣ ସାମ୍ନାସାମ୍ନି ହେଇଗଲେ ଯେମିତି ହୁଅନ୍ତି ବୁଝା ପଡ଼ିଯାଏ, ଭିତରେ ଭିତରେ ଦିହେଁ ଦିହେଁକୁ ପସନ୍ଦ କରନ୍ତି।
ଓହୋ, ଏ ତ ଶୁଣିବାକୁ ବି ପ୍ରସ୍ତୁତ ନାହାନ୍ତି। ପିଇସୀମା, ମତେ କାହିଁ ଲାଗୁନି ପୀୟୁଷ କଳ୍ପିତାକୁ ଛାଡ଼ିକି ଆଉ କାହାକୁ ବାହା ହବ। ଆପଣ ଭୁଲ ଭାବୁଛନ୍ତି, ପୀୟୁଷ କାବ୍ୟା ଦିଦିଙ୍କୁ ପସନ୍ଦ କରେନି।
ତାପରେ କାବ୍ୟା ବି ପୀୟୁଷକୁ ପସନ୍ଦ କରେ କି ନାହିଁ ଆମକୁ ଜଣା ନାହିଁ।
ଆରେ ତାହେଲେ ଜାଣିଦବା। ଏଇ ଗୋଟେ କଥା ତ, ଅତି ବେଶୀରେ ଦିହେଁ ମନା କରିଦେବେ। ଏଇଆ ହବ ତ ଆଉ କ'ଣଟା ହବ?
ପିଇସୀମା, ହେ ପ୍ରଭୁ, ଯା ହଉ ଏ All India Radio news channel ଆଗରେ ପିଇସୀମା କିଛି ବି କହିନାହାନ୍ତି, ନହେଲେ ଇଏ ଚାରିଆଡ଼େ ଯାଇ ନାକରା ବଜେଇଥାନ୍ତା।
ଆପଣଙ୍କ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଲାଗିଲା। ଆମେ convince, deal is almost done. ହେଲେ ଏବେ ଆମକୁ ଅନ୍ୟ ଗୋଟେ ମିଟିଂ ପାଇଁ ଯିବାକୁ ପଡ଼ିବ। ଆପଣ ପେପର ରେଡ଼ି କରି ରଖନ୍ତୁ, ନେକ୍ସଟ ମିଟିଂରେ ସିଗ୍ନେଚର କରି ଡିଲ୍ ଡନ୍ କରିଦେବା। ଏଥର ଆମେ ଆସୁ, ନମସ୍କାର।
ନମସ୍କାର।
ନମସ୍କାର। Congratulation Kedar.
Thank you ସାନ ବାବା।
ହଁ ଭାଇ, ତମେ ବଢ଼ିଆ ପ୍ରେଜେଣ୍ଟେସନ ଦେଇଛ।
କ୍ରେଡିଟ୍ ଖାଲି ମୋର ନୁହଁ, ଚନ୍ଦନର ବି। ସେ ଆଜି ଭଳିଆ ଦିନରେ ଆମ ସମସ୍ତଙ୍କୁ ବଞ୍ଚେଇଦେଲା। ଚନ୍ଦନ ଯଦି ମୋତେ ଭଲ ଭାବରେ ଇନଫର୍ମେସନ୍ ଦେଇନଥାନ୍ତା, ତାହେଲେ ହୁଏତ ମୁଁ ପାରିନଥାନ୍ତି।
ଭାଇ, ପୀୟୁଷ ଭାଇ ମୋତେ ସବୁକିଛି ପୁରା ଡିଟେଲ୍ସରେ ବୁଝେଇ ଦେଇଥିଲେ ବହୁତ ସୁନ୍ଦର ଭାବରେ, ତ ମୋତେ କଷ୍ଟ ଲାଗିଲାନି, ତେଣୁ ପୀୟୁଷ ଭାଇଙ୍କୁ କ୍ରେଡ଼ିଟ୍ ଯାଉଛି।
ସମସ୍ତେ ପରସ୍ପରକୁ କ୍ରେଡିଟ୍ ଦେଉଛନ୍ତି, ଏସବୁ ଦେଖି ବହୁତ ଖୁସି ଲାଗୁଛି। ଯେତେବେଳେ ଏମିତି ହୁଏ ସେତେବେଳେ କମ୍ପାନୀ ବହୁତ ଗ୍ରୋ କରେ। ଏବେ ଆମ କମ୍ପାନୀକୁ ଟପ୍ ଫ୍ୟାସନ୍ ବ୍ରାଣ୍ଡରେ ବନେଇବାକୁ ଆଉ ବେଶୀ ସମୟ ଲାଗିବନି।
ହଁ, ଆଉ ତାପରେ ସବୁଠୁ ବଡ଼ ଖୁସିର କଥା ହେଲା ଆମେ ଚାରିଟା ବଡ଼ ବଡ଼ ସିଟି ମାନେ କାଲକାଟା, ଚଣ୍ଡିଗଡ଼, ଭୋପାଳ ଆଉ ନାଗପୁର ଆମ ନୂଆ ଷ୍ଟୋର ଓପେନ୍ କରିବାକୁ ଯାଉଛୁ।
କେଦାର, ତମେ ଆସୁ ଆସୁ ଛକା ମାରିଦେଲ। ଏମିତି ମୋଟେ ଲାଗୁନି ଯେ ତମେ ବହୁତ ଦିନ ପରେ ଆସି ଜଏନ୍ କରିଛ। ଆଚ୍ଛା, ମୋତେ କହିଲ, ତମକୁ ଏବେ କେମିତି ଲାଗୁଛି?
ବହୁତ ରିଲାକ୍ସ ଲାଗୁଛି ସାନ ବାବା। ମୋତେ ଏମିତି ଲାଗୁଛି ଯେମିତି ମୁଁ ମୋ ପୁରୁଣା ପଡ଼ିଆରେ ଖେଳୁଛି।
Sorry, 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 I am late. Client ଏଯାଏଁ ଆସିନାହାନ୍ତି ନା?
କ୍ଲାଇଣ୍ଟ ମାନେ ଆସିକି ଅଲରେଡି ପଳେଇ ବି ଗଲେଣି।
କିନ୍ତୁ ସେମାନେ ତ
ହଁ, ସେମାନେ ଲଞ୍ଚ ପରେ ଆସିବାର ଥିଲା, କିନ୍ତୁ ପୂର୍ବରୁ ଆସିଗଲେ ଜଲ୍ଦିରେ।
ପୀୟୁଷ, ଏସବୁ କ'ଣ? ମାନୁଛି ଇମର୍ଜେନ୍ସିରେ ତମକୁ ଯିବାକୁ ପଡ଼ିଲା, କିନ୍ତୁ ତମେ ତ କାହାକୁ କିଛି ଜଣେଇଲନି, କେବଳ ତୁମ ଚନ୍ଦନକୁ ଜଣେଇକି ପଳେଇଲ। ଏଠି ତମର ଅଥରିଟି କିଏ?
ଆଉ ଲ୍ୟାପଟପ୍ରୁ ଫାଇଲ୍ ସବୁ କୁଆଡ଼େ ଗଲା? କୋଉଠି ଅଛି ଫାଇଲ୍? ଆମେ ଖୋଜି ଖୋଜି ପୁରା ନୟାନ୍ତ ହେଇଗଲୁ।
ହ୍ୱାଟ୍? ମୁଁ ତ ଲ୍ୟାପଟପ୍ରେ ସବୁ ଫାଇଲ୍ ରଖିଥିଲି। ଚନ୍ଦନ, ତମେ ତ ସବୁ ଜାଣିଛ ନା?
ହଁ ଭାଇ, କିନ୍ତୁ ଲ୍ୟାପଟପ୍ରେ ତ ଫାଇଲ୍ ନଥିଲା। କେଉଁଠି ରଖିଥିଲ କହିଦେଇଥାନ୍ତ। ବଟ୍ ନୋ ପ୍ରୋବ୍ଲେମ୍, ତମେ ସବୁ କିଛି ମୋତେ ଭଲରେ ବୁଝେଇ ଦେଇଥିଲ, ତେଣୁ କ୍ଲାଏଣ୍ଟମାନଙ୍କ ସହିତ ମିଟିଂ ସକ୍ସେସଫୁଲ୍ ହେଲା।
ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍ ମାନେ? ପୀୟୁଷ, ତମେ ଆମ ଫ୍ୟାମିଲି ପାଇଁ, କେଦାର ଭାଇଙ୍କ ପାଇଁ ଯାହା ସବୁ ବି କରିଛ, ଆମେ ସେଥିପାଇଁ ତମକୁ ସମ୍ମାନ କରୁ। ତା ଅର୍ଥ ଏହା ନୁହେଁ କି ଯେ ତମେ ଆମ ଡିଲ୍କୁ ହ୍ୟାମ୍ପର କରିବ। ଯଦି ଆଜି ଆମେ କ୍ଲାଏଣ୍ଟ ମାନଙ୍କ ସାମ୍ନାରେ ଠିକରେ ପ୍ରେଜେଣ୍ଟେସନ ଦେଇ ନ ପାରିଥାନ୍ତୁ, ଆମର କୋଟି କୋଟି ଟଙ୍କାର ଡିଲ୍ ହାତରୁ ପଳେଇଥାନ୍ତା। ସିରିୟସଲି ପୀୟୁଷ, ତମେ ଆଜି ଜମା ବି ଠିକ୍ କଲନି।
କିନ୍ତୁ ମୁଁ ଫାଇଲ୍ ସବୁ ଲ୍ୟାପଟପ୍ରେ ରଖିଥିଲି, ମୋତେ ବିଶ୍ୱାସ କରନ୍ତୁ।
ଲ୍ୟାପଟପ୍ରେ ଥିଲା ଯଦି ମିଳିଲାନି କ'ଣ ପାଇଁ? କୁଆଡ଼େ ଉଭେଇଗଲା? କୁହ ପୀୟୁଷ, କୁଆଡ଼େ ଗଲା?
ଆରେ ଗୋଟେ ମାମୁଲି ଏମ୍ପ୍ଲୟିକୁ ଏତେ ବୁଝେଇବା କ'ଣ ଦରକାର? ସିଧା କହିଦିଅ ନା, you are fired, ଚାକିରିରୁ ଆଉଟ୍। ଏଇଟାକୁ ହିଁ କହନ୍ତି non performance, negligence and carelessness. ଗୋଟେ ଦାୟିତ୍ୱହୀନ ଲୋକର ଏଠି ଆବଶ୍ୟକତା କ'ଣ? କାଲି ହିଁ ତମକୁ ସ୍ୟାକ୍ଟ କରାଯିବ। ତମ ଟର୍ମିନେସନ ଲେଟର ତମ ପାଖରେ ପହଞ୍ଚିଯିବ। ଏବେ ଏଠି ତମେ ରୁହନି, you just go out. ତମମାନେ ମୁହଁ କ'ଣ ପାଇଁ ଏମିତି କରିଛ? ଆରେ ଆମର ଏତେ ବଡ଼ ଗୋଟେ ଡିଲ୍ ଫାଇନାଲ ହେଇଗଲା, ଏବେ ଏନ୍ଜୟ କର। କେଦାର, ଚାଲ, ଆମେ ଆଗରୁ ଯୋଉଠି ଖାଆନ୍ତି ଆଜି ସେଇଠି ଖାଇବା, ଚାଲ।
ଗଣେଶ ପୂଜାଟା ବଢ଼ିଆ ହବ।
ଆରେ ସେଥିପାଇଁ ସବୁ ଆୟୋଜନ ଆରମ୍ଭ କରିଦିଅ, ଆଉ ସମୟ ନାହିଁ।
ଆରେ ଆୟୋଜନ କ'ଣ ହବ? ସଜାସଜି, ଭୋଗ ଆସିବ, ମୂର୍ତ୍ତି ଆସିବ, ପୂଜା ହବ, ଆଉ କ'ଣ?
ଆପଣମାନେ ଚିନ୍ତା କରନ୍ତୁନି, ସବୁ ଜିନିଷ ଠିକ୍ସେ ହେଇଯିବ।
ଏଥର ଗଣେଶ ପୂଜା ସ୍ପେଶାଲ ହେବା ଦରକାର।
ହଁ, ଦେଖ, ସୁଦଶା ବ୍ରତ ପୂଜା ପରେ ସବୁ ଠିକ୍ ଠାକ୍ରେ ଚାଲିଛି। ଆଉ ଗଣେଶ ପୂଜା ଠିକ୍ରେ ହେଇଗଲେ ବିଘ୍ନ ବିନାଶକ ଶ୍ରୀ ଗଣେଶ ସବୁ ଠିକ୍ କରିଦେବେ, ସବୁ ବାଧା କାଟିଦେବେ, ସବୁ ଦୁଃଖ ଦୂର କରିଦେବେ। ମୋତେ ଲାଗୁଛି ଆମେ କାବ୍ୟା ଆଉ ପୀୟୁଷ ସାଙ୍ଗରେ ଶୀଘ୍ର କଥା ହେବା ଦରକାର।
ପୀୟୁଷ ଆଉ କାବ୍ୟା ସାଙ୍ଗରେ କ'ଣ କଥା ହବାର ଅଛି?
ପୀୟୁଷ ଆମ କମ୍ପାନୀ ଅଫିସରେ ଯେଉଁ ପୂଜା ହେବ ସେସବୁ ବାବଦରେ ବୁଝିବ, କାରଣ କାବ୍ୟା ତ ଘର ପୂଜାରେ ରହିବେ ନା।
ହଁ, ପୂଜା ହବ, ହୋମ ହବ, ଆମେ ଭକ୍ତିରେ ଠାକୁରଙ୍କୁ ଡାକିବା, ଭଲରେ ପୂଜା କରିବା, ସବୁ ବିଘ୍ନ ଦୂର ହେଇଯିବ।
ପୀୟୁଷ, ତୁ ମାଉସୀଙ୍କି ଛାଡ଼ିକି ଅଫିସ ଗଲୁନି କି?
ପିୟୁଷ ଆଉ କାବ୍ୟା ସାଙ୍ଗରେ କ'ଣ କଥା ହବାର ଅଛି?
ହଁ, ମୁଁ ଏବେ କୋଉ ବିଷୟରେ କଥା ହେଉଥିଲି ତୁ ଏବେ ଜାଣିଯିବୁ। ପିୟୁଷ, ପିୟୁଷ, ଏଠିକି ଆ, ବସ୍ ମୋ ପାଖରେ ବସ୍, ସେଠି ବସ୍।
ପିଇସୀମା, ସେ ଥକି ଯାଇଛି ନା, ତାକୁ ଯିବାକୁ ଦିଅନ୍ତୁ।
ମଲା, ଏ ଜୁଆନ ପିଲାଟା ଥକି ଯାଇଛି କ'ଣ ମ? ତା ଛଡ଼ା ମୋ ପାଖରେ 2 ମିନିଟ୍ ବସିଗଲେ ତାର ତ କିଛି ବିଗିଡ଼ି ଯିବନି। ବୀଣା, ପିୟୁଷ ପାଇଁ ଟିକେ ସରବତ ବନେଇକି ଆଣିଲୁ।
ଦିଦି, ତମେ ପରା କ'ଣ କହୁଥିଲ, କହୁନ।
ଓହୋ, ତୁ ଏତେ ଛାନିଆ ହେଇ ପଡୁଛୁ। ଆରେ ପିୟୁଷ, ମାକୁ ଟ୍ରେନରେ ଭଲରେ ବସେଇଦେଲୁ ତ? ଗଲାବେଳେ ତତେ ଧରିକି ବହୁତ କାନ୍ଦିଥିବେ ନା? ତୁ ତାଙ୍କର ତ ଏକଇର ବଳା। ଯାହା ହେଲେ ବି ମା ମନ କେମିତି ସମ୍ଭାଳିବ କହିଲୁ?
ପିସ୍ମା, ମୁଁ ଏବେ ଯିବି।
ଆରେ ରହ, ବସ୍। ଦେଖ ପିୟୁଷ, ଏବେ ତୁ ତୋ ମାଙ୍କ ବିଷୟରେ ଚିନ୍ତା କରିବା ଉଚିତ। ତାଙ୍କର ବୟସ ହେଇଗଲାଣି। ସିଏ ଏବେ ଭାବୁଥିବେ ଯେ ଘରକୁ ଗୋଟେ ବୋହୂ ଆଣିବେ, ନାତି ନାତୁଣୀ ଦେଖିବେ। ମାଙ୍କ କଥା ଚିନ୍ତା କରି ତୁ ଅନ୍ତତଃ ବାହା ହେଇଯିବା ଉଚିତ।
ଦିଦି, ସେ କଥା ବି ଉଠାନି। କଳ୍ପିତା କଥା ଭାବିକି ସେ ପୁଣି ଆହୁରି ଦୁଃଖିତ ହେଇଯିବ।
ପିୟୁଷ ବାବା, ତ କେତେ ଦିନ କଳ୍ପିତାକୁ ଅପେକ୍ଷା କରିବୁ? ଜଣା ନାହିଁ ତୋ ସାଙ୍ଗରେ ସେ ଭେଟ ହବ କି ନାହିଁ। ତୁ କ'ଣ ଏମିତି ତାକୁ ଚାହିଁ ବସିଥିବୁ ନା କ'ଣ?
ମୁଁ ଏବେ ସେ ବିଷୟରେ କିଛି ବି ଜାଣିନି, କିଛି ବି ଜାଣିନି। ମୁଁ ତାଙ୍କୁ ଏବେ ଆଗ ଭଳିଆ ଭଲ ପାଉଛି କି ନାହିଁ ମୁଁ ଜାଣିନି। ମୁଁ ଭଲ ପାଉଛି ତ ସିଏ ମୋତେ ଭଲ ପାଉଛନ୍ତି କି ନାହିଁ ମୁଁ ସିଓର ନାହିଁ। ହୁଏତ ସିଏ ମୋତେ ଏବେ ଘୃଣା କରୁଥାଇ ପାରନ୍ତି।
ଇଏ ଏମିତିକା କଥା କ'ଣ ପାଇଁ କହୁଛି?